ବିଜେପି ଓବିସି ମୋର୍ଚ୍ଚାର ଘର ଘର ଚାଲ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ 2 ନମ୍ବର ଜୋନ୍ରେ ଓବିସି ମୋର୍ଚ୍ଚାର ଘର ଘର ଚାଲ ଜନଜାଗରଣ ପଦଯାତ୍ରା ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପ୍ରଥମେ ତିରୁଣା ପଞ୍ଚାୟତରୁ ବାହାରି ଡାବର, ଓଷକଣା, ଶିଖର, ବଛାଳ, ବାଂଶ ଓ ନାଉଗାଁ ପଞ୍ଚାୟତରେ କରାଯାଇଥିଲା। କେନ୍ଦ୍ର ସରକାର ସାଧାରଣତଃ ସଂରକ୍ଷଣ କ୍ଷେତ୍ରରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସବୁ ସୁବିଧା ପ୍ରଣୟନ କରିଛନ୍ତି, ତାହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବା କଥାକୁ ବିଜେପି ଓବିସି ମୋର୍ଚ୍ଚାର ଘର ଘର ଚାଲ କାର୍ଯ୍ୟକ୍ରମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏହି ଜନଜାଗରଣ ପଦଯାତ୍ରାରେ ନାଉଗାଁ ମଣ୍ଡଳ ସଭାପତି ନୀଲୁରାମ ଜେନା, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁବୋଧ ବାରିକ, ଉପସଭାପତି ସୌଭାଗ୍ୟ ମହାନ୍ତି, ଜିଲ୍ଲା ମିଡିଆ ସେଲର ସଭାପତି ଗଣେଶ ପ୍ରସାଦ ମହାନ୍ତି, ମଣ୍ଡଳ ବୁଥ ପ୍ରଭାରୀ ନିଗମାନନ୍ଦ ପରିଡ଼ା, ନଗର ସଭାପତି ଅକ୍ଷୟ କୁମାର ପାତ୍ର, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଶେଷ, ବରିଷ୍ଠ ବିଜେପି ନେତା ଭିକାରୀ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ ଓ ନାଉଗାଁ 1 ନମ୍ବର ଜୋନ୍ର ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିବା ଦେଖାଯାଇଛି।
ଓଡ଼ିଶାରେ ଆମର ବା ଭାରତରେ 54% ଓବିସି। ଭାରତ ସରକାର ଚାକିରି, ଶିକ୍ଷା ସବୁଥିରେ 27% ତାଙ୍କୁ ଦେଉଛି ଓବିସି ବାଲାଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରିଲା କି ଦେଉନାହିଁ। ତ ଆମର ଦାବି ହେଉଛି ଓଡ଼ିଶାରେ ଲାଗୁ କରାଯାଉ, ନହେଲେ ଭବିଷ୍ୟତରେ ବହୁତ କ୍ଷତିକାରକ ହେବ।
ସୁବୋଧ କୁମାର ବାରିକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି।
ଏଇ ଯେଉଁ ଓବିସି ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ଯେଉଁ ଗାଁକୁ ଚାଲ ଅଭିଯାନ ଚାଲିଛି, ଆ ଉପରେ କ'ଣ କହିବେ ଆପଣ?
ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଓବିସି ମୋର୍ଚ୍ଚା ଏ ଯେଉଁ ଗାଁ ଗାଁ ଚାଲ ଘର ଘର ଚାଲ ଯେଉଁ ଯୋଜନା କାର୍ଯ୍ୟକ୍ରମ କରୁଛି, ଏ ଆମ ଜଗତସିଂହପୁର ଜିଲ୍ଲାର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରଥପାନ୍ତ ସଭା ଏବଂ ଗୋଟେ ଐତିହାସିକ ପଦକ୍ଷେପ, ଯାହା ହଉ ଗୋଟେ ମାନେ ରଥ ପଦଯାତ୍ରାରେ ଆମେ ବାହାରିଛୁ। ଆଜିକି 4 ଦିନ ହେଲାଣି ଇଏ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆଜି ଚାଲିଛି। ଏଇ ରଥ କାର୍ଯ୍ୟକ୍ରମ ଦ୍ୱାରା ଆମେ ଓଡ଼ିଶା ସରକାରଙ୍କୁ ସଚେତନ କରାଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ଓବିସି ବର୍ଗମାନଙ୍କର ଯେଉଁ 27% ସଂରକ୍ଷଣ ଦାବି ରହିଛି, ତାକୁ ଯଦି ସେମାନେ ଗ୍ରହଣ କରି ଓବିସିଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଏହା ଉଗ୍ର ରୂପ ଧାରଣ କରିବ ଏବଂ ଓବିସିର ଉତ୍ଥାନ, ବିଜେଡ଼ିର ପତନ ହେବ।
ଆପଣ ଯେଉଁ ଗାଁରେ ବୁଲିକିରି ଯେଉଁ ପଦଯାତ୍ରା ଅଛନ୍ତି, ଗାଁ ତରଫ ମାନେ ଗ୍ରାମବାସୀଙ୍କ ତରଫରୁ କେମିତି କ'ଣ ଆପଣଙ୍କୁ ସହଯୋଗ?
ଆପଣମାନେ ଦେଖନ୍ତୁ, ଆମର ଓବିସି ବର୍ଗରେ ତ ପ୍ରାୟ 54% ଯେଉଁ ଲୋକ ରହୁଛନ୍ତି, 2.5 କୋଟି ପାଖାପାଖି ଆମର ଜନତା ଓଡ଼ିଶାରେ। ତେଣୁ ଆମେ ରଥ ନେଇକି ଯାଉଛୁ, ମାନେ ଦୁଇ ସାଇଡ଼ରେ ଯେଉଁଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ଉତ୍ସୁକତାର ସହ ପଦାକୁ ବାହାରି ଆସି ଆମକୁ ଯେଉଁ ଦେଖୁଛନ୍ତି, ଆମକୁ ସେଇଟା ବହୁତ ଆନନ୍ଦ ଦେଉଛି। ଆମେ ଭାବୁଛୁ ବୋଧେ ଘର କଣରେ ଯେଉଁମାନେ ଲୁଚିକି ଥିଲେ, ସେ ଆଜି ପଦାକୁ ବାହାରି ଆସିଛନ୍ତି ଏବଂ ଓବିସି ତାର ନ୍ୟାୟ ପାଇବ। ଏହାର ଦୃଢ଼ ଜବାବ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କୁ ଆମେ ଦେବୁ।
ଜନତା ପାର୍ଟି ସାରା ଭାରତବର୍ଷରେ ଓବିସି ମୋର୍ଚ୍ଚା ପାଇଁ ଲଢ଼େଇ କରୁଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଓବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସୁବିଧା ଦେବା ପାଇଁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି। ତାପରେ ଓଡ଼ିଶାରେ ଆମେ 54% ଥିଲେ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଆମକୁ 27% ସଂରକ୍ଷଣ ଦିଆଯାଉ। ସରକାର ସେ କଥା କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଜନଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲିଛି ଏବଂ ସାରା ଏଇଟା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।